ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ସ୍ୱରୂପ ଭାରତୀୟ ଡାକ ବିଭାଗ ଅକ୍ଟୋବର 11ରୁ 17 ଯାଏଁ ଜାତୀୟ ଡାକ ସପ୍ତାହ ପାଳନ କରୁଛି। ପ୍ରତ୍ୟେକ ଦିନ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଯଥା ଆର୍ଥିକ ସମାବେଶ, ଡାକ ଟିକଟ ସଂଗ୍ରହ, ମେଲ୍ ତଥା ପାର୍ସଲ ଆଦିକୁ ନେଇ ଦେଶର କୋଣ ଅନୁକୋଣରେ ଲୋକଙ୍କୁ ସାମୂହିକ କରାଯିବା ସହିତ Spirit of India at 75 କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଦେଶର ସ୍ୱାଧୀନତା ସଂଗ୍ରାମରେ ମହତ ଅବଦାନ ରଖିଥିବା 6 ଜଣ ନାୟକ ଯଥା ବକ୍ସି ଜଗବନ୍ଧୁ, ଶହୀଦ ଜୟୀ ରାଜଗୁରୁ, ଶହୀଦ ଚାଖି ଖୁଣ୍ଟିଆ, ଶହୀଦ ଚକରା ବିଶୋଇ ଏବଂ ପାର୍ବତୀ ଗିରିଙ୍କ ଉପରେ ସ୍ୱତନ୍ତ୍ର ଲଫାପା ଉନ୍ମୋଚନ କରାଯାଇଛି। ଏଥିସହିତ ଡାକ ବିଭାଗ 13 ଅକ୍ଟୋବର ସୁଦ୍ଧା ସ୍ୱାଧୀନତା ସଂଗ୍ରାମର କୀର୍ତ୍ତି ଅବିଦିତ 6 ଜଣ ନାୟକଙ୍କ ଉପରେ 103ଟି ସ୍ୱତନ୍ତ୍ର ଲଫାପା ଉନ୍ମୋଚନ କରିଛି। ଏହି ଅବସରରେ ସ୍ୱତନ୍ତ୍ର ଲଫାପା ନୂଆଦିଲ୍ଲୀ ସ୍ଥିତ ଡାକ ଭବନରେ ଉନ୍ମୋଚନ କରାଯାଇଛି।
ଯେକୌଣସି ଲୋକ ଯେଉଁ ଫିଲ୍ଡରେ ଥାନ୍ତୁ ପଛେ, ୱାର୍ଲଡ ଓଭର ସେମାନେ ୟାକୁ ଆଟ୍ରାକ୍ଟ ହେଇଥାନ୍ତି। ଏଇଟା ବହୁତ ଭଲ ଆଇଡେଣ୍ଟିଫାଇ ହେଇଯାଏ, ଗୋଟେ ସାର୍ଟିଫାଏଡ଼୍ ହେଲା। ତେଣୁ ଅଫିସିଆଲ ଭର୍ସନରେ ପ୍ରଥମ ଥର ପାଇଁ ଆମେ ସବୁବେଳେ କଥା ହଉ, ଡିସ୍କସ୍ କରୁ, ବହିରେ ପଢ଼ିଥାଉ, କିନ୍ତୁ କେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲେ ଏମିତି ହେଇନଥିଲା, ଯେଉଁଟାକି ଆପଣ ଆଜି ପରେ କହିପାରିବେ ଯେ ହଁ, ଆମ 6 ଜଣ ଯେଉଁମାନେ ଅନସଙ୍ଗ ହିରୋଜ୍, ତାଙ୍କୁ ସେଇଥିପାଇଁ କୁହାହେଉଥିଲା, ତାଙ୍କୁ ଆଜିଠୁ ଅନସଙ୍ଗ ନ କହିକି they are actually heroes of freedom struggle from Odisha.